ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ତ୍ରିନାଥ ବଜାର ସନ୍ନିକଟରେ ଅବସ୍ଥିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଲୋକପ୍ରିୟ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ଏନ୍ଏସି ମଣ୍ଡଳ, ସରିକଣ୍ଡା ମଣ୍ଡଳ, ବାଣୀଗୋଛା ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କ ସହିତ ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ଏଥିସହିତ ଏନ୍ଏସି ମଣ୍ଡଳ ସଭାପତି ମନୋଜ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ବସନ୍ତ ମହାନ୍ତି, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଜ୍ଞାନରଞ୍ଜନ ସାହୁ, ସରିକଣ୍ଡା ମଣ୍ଡଳ ସଭାପତି ମାନସ ନାୟକ, ମଧ୍ୟଖଣ୍ଡ ମଣ୍ଡଳ ସଭାନେତ୍ରୀ ଭାଗ୍ୟଲକ୍ଷ୍ମୀ ଦାସ, ଗଣିଆ ମଣ୍ଡଳ ସଭାପତି ମହାବୀର ପ୍ରସାଦ ମିଶ୍ର ଉପସ୍ଥିତ ମଣ୍ଡଳ ସାଂଗଠନିକ ବୈଠକ ଆରମ୍ଭ ହୋଇଥିଲା। ପ୍ରଥମେ ସମସ୍ତେ ସମସ୍ତଙ୍କର ପରିଚୟ ପ୍ରଦାନ କରିବା ପରେ ସାଂସଦ ଶ୍ରୀ ପାଣିଗ୍ରାହୀ ସାଂଗଠନିକ ବିଷୟରେ ଆଲୋଚନା କରିବା ସହ ନିଜ ନିଜ ପଦବୀ ଅନୁସାରେ କିପରି କାର୍ଯ୍ୟ କରିବାକୁ ହେବ ତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ନିଜ ନିଜ ମଧ୍ୟରେ ଲଢ଼େଇ ନକରି କିପରି ସଂଗଠନକୁ ମଜବୁତ କରିବାକୁ ହେବ ସେ ବିଷୟରେ ଆହ୍ୱାନ ଦେଇଥିଲେ। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।